ଦେଖନ୍ତୁ, +2 ରେଜଲ୍ଟ ଖୁବ୍ କମ୍ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ। ଏଥିରେ କୌଣସି ସନ୍ଦେହ କରିବା ଆବଶ୍ୟକତା ନାହିଁ। ଯେଉଁ ଟିକେ ବିଳମ୍ବ ହେଇଯାଇଛି, ଆଉ ଆମେ ହାୟର ଏଜୁକେସନକୁ ବି ରିକ୍ୱେଷ୍ଟ କରିଛୁ, ନିଶ୍ଚୟ ଏଥିରେ ଏକ୍ସଟେନସନ୍ ହେବ। ପିଲାମାନଙ୍କର କୌଣସି ପ୍ରକାର ଆଡ଼ମିସନ୍ ପାଇଁ ଅସୁବିଧା ହେବ ନାହିଁ, ସେଥିପାଇଁ ସରକାର ଚିନ୍ତା କରିବେ। ଆଉ ହାୟର ଏଜୁକେସନ୍ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆକୁ ଏକ୍ସଟେନସନ୍ କରିବେ। ଯେହେତୁ କୌଣସି କାରଣବଶତଃ ଟିକେ ବିଳମ୍ବ ହେଇଛି, ଆମେ ଆଉ ଏ ବିଳମ୍ବ ବି ହେବ ନାହିଁ, ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ପିଲାମାନେ ୱରିଡ୍ ହେଉଛନ୍ତି କି ସେ ଶେଷ ତାରିଖ ଶେଷ ହୋଇଯାଇଛି ଆଜି।
ପିଲାମାନେ କୌଣସି ପ୍ରକାର ୱରିଡ୍ ହେବା ଆବଶ୍ୟକତା ନାହିଁ। ଆମେ ହାୟର ଏଜୁକେସନ୍ ସହିତ କଥା ହେଇଛେ, ସେମାନେ ଏକ୍ସଟେନସନ୍ କରିବେ। ପିଲାମାନଙ୍କର ପରୀକ୍ଷା ଫଳ ଦିନେ ଦୁଇ ଦିନ ଭିତରେ ବାହାରିବ, ଖୁବ୍ ଶୀଘ୍ର ବାହାରିବ। ପିଲାମାନେ ଆରାମରେ ସେମାନେ ଆଡ଼ମିସନ୍ କରିପାରିବେ। କୌଣସି ପ୍ରକାର ଏଥିରେ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ନିଶ୍ଚୟ ଏକ୍ସଟେନସନ୍ ହେବ ଆଉ ରେଜଲ୍ଟ ବି ଶୀଘ୍ର ପ୍ରକାଶ ପାଇବ।
ବିଭାଗରୁ କିଛି ନୋଟିସ୍ ଯାଇଛି କି ପିଲାମାନେ ବ୍ୟସ୍ତ ହେଲେଣି, ସେଥିପାଇଁ ବିଭାଗୀୟ ନୋଟିସ୍ କିଛି ଯାଇଛି କି ଯେ +3 ଆଡମିସନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି?
ଦେଖନ୍ତୁ, ଏ ବିଷୟରେ ମୁଁ ହାୟର ଏଜୁକେସନ୍ ମନ୍ତ୍ରୀଙ୍କ ସହିତ ବି ମୁଁ କଥା ହେଇଛି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଏ ଉପରେ ଏକ୍ସଟେନସନ୍ ହେବ, ସେମାନେ କରିବେ। ଯେହେତୁ ପିଲାଙ୍କର ସୁବିଧା ଆମେ ସବୁବେଳେ ପ୍ରାୟୋରିଟି ଦେବୁ, ତେଣୁ ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। ପିଲାମାନେ ଆରାମରେ ସେମାନେ ଆଡ଼ମିସନ୍ କରିପାରିବେ।
ସାର୍, କିଛି ତ୍ରୁଟି ରହିଲା କି ଯୋଉଥିପାଇଁ ବିଳମ୍ବ ହେଲା?
ନାଇଁ, ଏଥିରେ କୌଣସି ପ୍ରକାର ତ୍ରୁଟି ନାହିଁ। ଆପଣମାନେ ଦେଖିଥିବେ, ଗତ ଦିନରେ ବି ପରୀକ୍ଷା ବି ସୁରୁଖୁରୁରେ ହେଇଛି। ଟିକେ ବିଳମ୍ବ ହେଇଛି, ଅତି ଶୀଘ୍ର ପ୍ରକାଶ ପାଇବ।